ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ଆଉ ହାପି ନ୍ୟୁ ଇୟର୍ ଫାଷ୍ଟ। ତ ଆଜି ହେଉଛି ନୂତନ ବର୍ଷର ପ୍ରଥମ ଦିନ, 1 ଜାନୁଆରୀ। ତ ଏବେ ଟାଇମ୍ ବାଜିଛି ହେଉଛି 4ଟା ଖଣ୍ଡେ। ଆଉ ମୁଁ ଆଉ ମୋ ରୁମମେଟ୍ ଜଣେ ଗୋଟେ ପିଲା ବାହାରୁଛୁ, ଆମେ ଯିବୁ ହେଉଛି ୱାଗମାନ। ତ ଟାଇମ୍ ଦେଖିପାରୁଥିବ, 4:30 ବାଜିଛି। ଫାର୍ଷ୍ଟ ଟାଇମ୍ ଯାଉଛି ବାଇକ୍ ନେଇକି, ଓଡ଼ିଶା ବାଇକ୍ ନେଇକି। ତ ଏବେ ତ ପୁରା ଅନ୍ଧାର ଅଛି, ଦେଖିବା। ଆଉ ସମସ୍ତଙ୍କୁ ହାପି ନ୍ୟୁ ଇୟର୍, ଭଲ ରୁହ ଏ ବର୍ଷ, ସମସ୍ତେ ଖୁସିରେ ରୁହ। ତ ଚାଲନ୍ତୁ ଦେଖିବା ୱାଗମାନ କେମିତି। ତ ଆମେ ରେଡ଼ି ହେଇଛୁ ପୁରା, ବାଇକ୍ରେ ବି ରେଡ଼ି। ଲୋକେସନ୍ ମରା ହେଇଛି, ଦେଖିପାରୁଥିବେ। ଏଠି 94 କିଲୋମିଟର ଦେଖାଉଛି, କିନ୍ତୁ ଏଇଟା ଆକ୍ଚୁଆଲିର ଆମ ରୁମ୍ଠୁ ବୋଧେ ହେବ 111 କିଲୋମିଟର କି 120 କିଲୋମିଟର ଭିତରେ। ଜାଣିନା ଏଠି କାହିଁକି ଏମିତି ଦେଖାଉଛି। ଆଉ ବାଇକ୍ ରେଡ଼ି ଆଉ ଟୁକା ରେଡ଼ି, ମୁଁ ବି ରେଡ଼ି। ତ ଏବେ ଯିବୁ, ବାଇକ୍ ଷ୍ଟାର୍ଟ କରିବା।
ଯେତେ ଉପରକୁ ଆମେ ଯାଉଛୁ ସେତେ ଜୋରସେ ଶୀତ ଲାଗୁଛି। ସେଥିପାଇଁ ଭିତରେ ପୁଣି ଗୋଟେ ସାର୍ଟ ପିନ୍ଧିଲି। ତ ମୁଁ ଜାଣିନଥିଲି ଏଠି ଏତେ ଶୀତ ବୋଲିକି। ବହୁତ ଶୀତ ଲାଗୁଛି, ପୁରା ଓଡ଼ିଶା ଭଳିଆ ଶୀତ ଲାଗିଲାଣି ଏଠି ଉପରେ। ଆଉ
ସକାଳୁ ସକାଳୁ ପହଞ୍ଚିଗଲୁ।
ହଁ। ଭାଇରେ, କି ରାସ୍ତାରେ ଇଏ ପୁରା ସାପ ଭଳିଆ ବଙ୍କେଇ। ପାହାଡ଼ ସୁନ୍ଦର ସୁନ୍ଦର ଘର ଆଉ ଏ ଯୋଉ ଅଙ୍କା ବଙ୍କା ରାସ୍ତା। ସତ କଥା, ନୂଆ ବର୍ଷଟା ଗୋଟେ ବହୁତ ଖୁସିର ମାନେ ଇଏ ହେଲା ଭଳିଆ ଲାଗୁଛି ଏ ବର୍ଷ। ପୁରା ହରା ଭରା ରାସ୍ତା, ପୁରା ଗ୍ରୀନ୍। ତ ମୁଁ ଏବେ ବାଇକ୍ ଏଠି ରଖିଦେଲି। ବର ପିଲାଟା ଏଇଥିରେ ବାହାରିଲା। ତ ବାଇକ୍ ଏଠି ରଖିଦେଇଛି, ଆମେ ଏବେ ଯିବୁ ଚା ପିଇବା ପାଇଁ। ଆଉ ତ ରାତିରେ ଏତେ ଜୋର ଶୀତ ଲାଗିଲା କି ମୁଁ ଆଉ ମାନେ ଭାବି ପାରିନଥିଲି ଯେ ଏଠିକି ଆସି ହବ ବୋଲିକି। ତ ଇଏ ଚା ନେଇକି ଆଇଲା, ତ ଆମେ ଚା ପିଇଦେବୁ। ଦେଖିପାରୁଥିବେ ଭାଇ, ଲୋକେସନ୍ ପୁରା ମସ୍ତ ଲାଗୁଛି। ପୁରା ପବନ ଦଉଛି ବହୁତ ଜୋରସେ। ଏପଟରେ ଝରଣା ଅଛି, ଏଠୁ ସାଉଣ୍ଡ ଆସୁଛି, ଦେଖିପାରୁଥିବେ। ବିଲେଇଟାକୁ ଦେଖ। ଦୋକାନ, ହୋଟେଲ। ତ ବିଲେଇଟା ଯାଇକି ଏଠି କ'ଣ କରୁଛି ବାଇକ୍ ପାଖରେ। ତ ଆମେ ଦି ଜଣ ଆସିଛୁ, ଦେଖିପାରୁଥିବେ। ଓଡ଼ିଶା ବାଇକ୍ ଭାଇ ଛିଡ଼ା ହେଇଛି, ବାଘ ବାଘ, ବ୍ଲାକ୍ ଟାଇଗର। ଯୁଆଡ଼େ କହିବ ସିଆଡ଼େ ଚଢ଼ିବ। ଓହୋ ହୋ। ତ ଆମେ ଏବେ ଚାଲନ୍ତୁ ଜଲ୍ଦି ଜଲ୍ଦି ଚା ପିଇ ଦେଇକି, ଚାର ମଜା ନେଇକି ଆମେ ଯିବୁ ଉପରକୁ। ଆହୁରି ଚଢ଼ିବୁ, ଆହୁରି ଟପ୍କୁ ଯିବାର ଅଛି। Guys, going guys. എല്ലാ വീഡിയോ ടോപ്പ് വീഡിയോ.
I love Vagamon, ୱାଗମନରେ ପୁରା ପହଞ୍ଚିଲୁ। ଆଉ ମ୍ୟାଡ଼ାମ, ତ ଦେଖିପାରୁଥିବେ ଏପଟର I love Vagamon ଲେଖା ହେଇଛି। ଫାଇନାଲି ଆମେ ରାତି 4ଟାରୁ ବାହାରିଥିଲୁ ଭାଇ, ଆଉ ଆସିକି ପହଞ୍ଚିଲୁ ଏଠି 7ଟା ହେଇଗଲାଣି। ଆଉ ଶୀତ ପାଇଁ ମାନେ ଗାଡ଼ି ବହୁତ ଧୀରେ ଧୀରେ ଚଲେଇତେ ପଡ଼ିଲା। ଆଉ ନହେଲେ ଆଉ ଟିକେ ଯଦି ଆମେ ବୋଧେ 3ଟା ଖଣ୍ଡେ ଆସିଥାନ୍ତୁ ଯଦି, ତାହେଲେ 6ଟା ସୁଦ୍ଧା ଆମେ ପହଞ୍ଚି ଯାଇଥାନ୍ତୁ। ଦେଖିପାରୁଥିବେ ଏଠି ଏଇଟା ହେଉଛି ମାନେ ମେନ୍ ଲୋକେସନ୍। ଆଉ ୟା ପରେ ତାପରେ ଭ୍ୟୁ ଲୋକେସନ୍ ଅଛି, ଆଉ ଆମେ ଭ୍ୟୁ ଲୋକେସନ୍କୁ ଯିବୁ ୟା ପରେ। ଆଉ ଫାଷ୍ଟ ଏଠି ଯେହେତୁ ଏଟା ମାନେ ମେନ୍ ପଏଣ୍ଟ, ତ ଏଠୁ ଆମେ କିଛି ଫଟୋ ନେଇକି ତାପରେ ପଳେଇବୁ। ଆଉ ଓକେ, ଚାଲ। ତ ଆମେ ଆସି ପୁଣି ପହଞ୍ଚିଗଲୁ ଗୋଟେ ଲୋକେସନକୁ। ଆଉ ଏଇଟା ଭ୍ୟୁ ପଏଣ୍ଟ ବୋଲିକି ଦେଖିଲୁ ଆମେ, ଏଠି ବୋର୍ଡ ମରା ହେଇଥିଲା। ତ ଦେଖିବା, ଆସ ତ କେମିତି ଆସୁଛି, ଆସ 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 ଆସ। ଦେଖିପାରୁଥିବେ ଭାଇ, ଏଠି ପୁରା ମାନେ କି ପବନ, ଯୋଉ ପୁରା ଶାନ୍ତିର ପବନ। ଭାଇ, ଆଜି ପୁରା ଫାଇନାଲ ନୂଆ ବର୍ଷ ଭଳିଆ ଲାଗୁଛି। ମୁଁ ଏଇନା ଡ୍ରେସ୍ ଫ୍ରେସ୍ ଖୋଲିକି ଏଠି ନାଚିବି। ସ୍ପିକର ବକ୍ସ ଫକ୍ସ ପୁରା ବଢିଆ ହେଇଥାନ୍ତା।
മേലെ പോവാടാ.
ଡ୍ରେସ୍ ପଡ଼ିଗଲା ଭାଇ। ଇଏ ଏଠି କ୍ୟାମେରା ଧରିଛି ଖାଲି। ତ ସେଇ ଉପରକୁ ଯିବା, ଚାଲ ଦେଖିବା। ଆଉ ଭିଡ଼ି ଯାଅ, ଭିଡ଼ି ଯାଅ। ଆମ ଓଡ଼ିଶାରେ ଏଭଳିଆ ଜାଗା ଥାନ୍ତା ନା, ଏଠି ପୁରା ଲୋକ ପୁରା ଭର୍ତ୍ତି ହେଇଥାନ୍ତେ, ବସି ମଦ ପିଇ ଖାଲି ଦେଖନ୍ତେ।
സൈഡിൽ കാണാൻ പുകയില്ല. നിന്റെ കയ്യിൽ ബംഗാളി ഉണ്ട് ഉണ്ടോ?
ତ ସେ ଗଲା ଚାବି ଆଣିତେ, ମୁଁ ଚାବି ଆଣିବା ପାଇଁ ବୁଲେଇଥିଲି। ତ ବାଇକ୍ ଏଠି ଅଛି ତଳେ, ଦେଖିପାରୁଥିବେ। ଆଉ ସେ ଯାଉଛି ଚାବି ଆଣିବା ପାଇଁ। ଆଉ ୟା ଉପରେ ଯେଉଁମାନେ ଘର କରୁଛନ୍ତି, ସିଏ କି ଭାଗ୍ୟବାନ ପୁରା, ତାଙ୍କୁ କେତେ ଇଏ ଲାଗୁଥିବ। ତ ଚାଲ ଉପରକୁ ଯିବା, ଦେଖିବା। ତ ଆହୁରି ଏଠି ତ ବହୁତ ଭ୍ୟୁ ପଏଣ୍ଟ ଅଛି। ମୁଁ ତ ଯେହେତୁ ଫାଷ୍ଟ ଆସିଛି, ଜାଣିନାହିଁ। ଓ, କେତେ ଜୋରସେ ପବନ ଦଉଛି। ପୁରା ଡ୍ରିମ୍ ପ୍ଲେସ୍ ଭାଇ ମୋର। ଏଇଭଳିଆ ସବୁ ପ୍ଲେସ୍ ଗୁଡ଼ା ପୁରା ଡ୍ରିମ୍ ପ୍ଲେସ୍। ସତ କଥା ଭାଇ, ମୋ ବାଇକ୍ ଥିଲା ବୋଲିକି ମୁଁ ଆଜି ଏତେ ଏନ୍ଜୟ କରିପାରୁଛି। ପୁରା ଭିଉଟା। ତ ମୁଁ ଅଛି ଏବେ କେରଳରେ ଆଉ ଆସିଛି ୱାଗମନ। ଆଉ ବାଇକ୍ ଅଛି ବୋଲିକି ମୁଁ ଆସିଛି, ନହେଲେ ଆସିଥାନ୍ତିନି। ଆଉ ତ ଏଠି ବସ୍ରେ ବି ଆସିହବ, କିନ୍ତୁ ବସ୍ରେ ଆସିଲେ ତମକୁ ଗୋଟିଏ ଲୋକେସନରେ ଯାଇକି ତମକୁ ବସ୍ ଷ୍ଟାଣ୍ଡରେ ଓହ୍ଲେଇ ପଡ଼ିବ। କିନ୍ତୁ ଏଭଳିଆ ଲୋକେସନକୁ ଆସିବା ପାଇଁ ହେଲେ ତମକୁ ପର୍ସନାଲ ଏଠି ମାନେ କାର୍ ଫାର୍ ସିଷ୍ଟମ୍ ଅଛି, ଆଉ ସେଠୁ କାର୍ ନେଇକି ଯିବ। ତ ମୋତେ ଭାଇ ଭୋକ ଲାଗିଛି, ସକାଳୁ ପୁରୁ କିଛି ଖାଇନାହିଁ। ମାନେ ମୁଁ ତ ବାହାରିଛି ରାତି 4ଟାରୁ ବାହାରିଛି, ଯଦି 3ଟାରୁ ବାହାରିଥାନ୍ତି, ଏଠି ମୁଁ ଆସି ପହଞ୍ଚିଥାନ୍ତି ମାନେ 7ଟା ଭିତରେ। ଆଉ ମୁଁ ଯେହେତୁ 4ଟାରୁ ବାହାରିଛି, ମୋତେ ଘଣ୍ଟେ ଲେଟ୍ ହେଇଛି। ମୁଁ ଏଠି ଆସି ପହଞ୍ଚିଲି, 8ଟା ହେଇଗଲା। କିନ୍ତୁ ବହୁତ ମଜା ଲାଗୁଛି, ମାନେ ପୁରା କ୍ଲାଇମେଟ୍ ସହ ଆଉ ଭ୍ୟୁ ପୁରା ମାନେ ପକ୍କା ଭ୍ୟୁ ଆସୁଛି। ବଢ଼ିଆ ଲାଗୁଛି ଭାଇ, ସତ କଥା, କି ଶାନ୍ତି ଲାଗୁଛି ଆଜି। ମାନେ ପୁରା ଲାଗୁଛି ଯେମିତି ପୁରା ମାନେ ମୋ ପାଇଁ ନ୍ୟୁ ଇୟର ହେଇଛି। ଆଉ ବହୁତ ଖୁସି ଲାଗୁଛି ଆଜି। ଆଜି ମୁଁ ବହୁତ ଖୁସି, କାହିଁକିନା ମୋ ଡ୍ରିମ୍ ପ୍ଲେସ୍କୁ ମୁଁ ଆସିପାରିଛି। ଫଟୋ ଏଡ଼ିକିନା ଏങ്ങനെ। ତ ଚାଲନ୍ତୁ, ଏବେ ମୁଁ ଫଟୋ ଉଠେଇବୁ। ଆଉ ଫଟୋ ଉଠେଇ ସାରିଲା ପରେ ପୁଣି ଗୋଟେ ହେଉଛି ନୂଆ ଲୋକେସନ୍ ଦେଖିପାରୁଥିବେ। ଆଉ ବାଇକ୍ ଅଛି ତଳେ। ଚାଲନ୍ତୁ, ଏଠି ଦି ତିନିଟା ଫଟୋ ଉଠେଇବା, ତାପରେ ପୁଣି ଯିବା ଆଉ।
പ്ലേസ് കാറ്റ് ഫോണ് കൊണ്ടുപോകണ, ഹെൽമെറ്റ് കൊണ്ടുപോകണം.
ତ ଆମେ ଆସି ପୁଣି ଗୋଟେ ଜାଗା ପହଞ୍ଚିଯାଇଛୁ, ମାନେ ଯୋଉଟାକି ଦେଖାଯାଉଛି ମାନେ ତଳଠୁ ଯୋଉ ଷ୍ଟାର୍ଟିଂ ପଏଣ୍ଟ ପୁରା ଆସିଛୁ ଉପରକୁ। ଆଉ ଦେଖିପାରୁଥିବେ। ଆହୁରି ଅଛି ଟପ୍ ପଏଣ୍ଟ। ഇത് ടോപ്പ് പോയിന്റ് ഇല്ലേ? ഇതിന്റെ മേലെ വേറെ ഇല്ലല്ലോ. ഇതിന്റെ മേലെ എവിടെ ഉണ്ടോ? കുറച്ചുകൂടെ ഉണ്ടോ? ଆଉ ଆମେ ମାନେ ଆଉ ଅଳ୍ପ କିଛି ଅଛି, ନହେଲେ ଆମେ ପୁରା ଅଲରେଡ଼ି ଟପ୍ରେ ହିଁ ଅଛୁ। ଦେଖିପାରୁଥିବେ, ପବନ ଭାଇ ଏତେ ଜୋରସେ ଦଉଛି ଯେ ବାଇକ୍ ଚଲେଇ ହଉନାହିଁ। ବହୁତ ମାନେ ଇଏ ପଡ଼ିଯାଉଛି ପୁରା। ଗୋଟେ ପବନ ଆସୁଛି ପୁରା, ଏଇ ଦେଖ ଦେଖ ଦେଖ, ମୋବାଇଲ ଫୋବାଇଲ ଯେମିତି ଖସେଇ ଦେବ ପୁରା ହାତ। ତ ଆମେ ଏଠି ଏବେ କିଛି ସମୟ ବିତେଇବା, ତାପରେ ପୁଣି ଦେଖିବା କୁଆଡ଼େ ଯିବା। ଆଉ ତ ଦେଖୁଛି ଏଠିକା ମୁଁ ମାନେ ଭିଉଟା ଦେଖାଉଛି, ଦେଖ। ତ ଦେଖିପାରୁଥିବେ, ପୁରା ସେଣ୍ଟର ରୋଡ଼ ଆସିଛି। ସେଇ ରୋଡ଼ର ଉପରକୁ ମାନେ ବୁଲି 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 ଉପରକୁ ଆସିଛି। ଏତେ ସୁନ୍ଦର ଜାଗା, ଯଦି ଏଭଳିଆ ଜାଗା ଯଦି ଆମ ଓଡ଼ିଶାରେ ଥାଆନ୍ତା। ଏଠି କ'ଣ କରୁଛି? ମୋବାଇଲ ଚଲାଉଛି ଖାଲି। ଆଉ ଏପଟର ବାଇକ୍ ଅଛି। ଲୋକେସନ ପୁରା ମସ୍ତ ଲୋକେସନ ଭାଇ। ଏଠି ମାନେ ଭିଡ଼ିଓ କ'ଣ କରିବେ, ଯାହା ବି କରିବେ, ମସ୍ତ ଲୋକେସନ। ଭ୍ୟୁ ପଏଣ୍ଟ ବହୁତ ଅଛି ଏଠି ଭାଇ, ବହୁତ ଅଛି। ଆସି ପହଞ୍ଚିଛି ଚାହା ବଗିଚାରେ। ଆଉ ଏଠି ବାଇକ୍ ଛିଡ଼ା ହେଇଛି। ଆଉ ଚାହା ଦେଖିବ, ଏଠି ଚାହା ମାନେ ବହୁତ କମ୍। ତ ଏଠି ମାନେ ଜଷ୍ଟ ଲୁକ୍ ପାଇଁ ଆଉ ମାନେ ଭ୍ୟୁ ପଏଣ୍ଟ ପାଇଁ କିଛି ଲଗେଇଛନ୍ତି। ଆଉ ଦେଖିପାରୁଥିବେ ଏଠି ଚାହା। ଏଟା କାଇଁ ମୁଁ ତ କିଛି ଜାଣିନାହିଁ ଏ ବିଷୟରେ। ଏଗୁଡ଼ା କାଟିକି ନିଅନ୍ତି ବୋଧେ। ହଁ, ଟିକେ ଟିକେ ବାସୁଛି ଚାହା ଭଳିଆ। ଆଉ ତ ଆମେ ଏବେ ଏଠି ଟିକେ ଫଟୋ ଉଠେଇବା ପାଇଁ ଚେଷ୍ଟା କରିବୁ। ଆଉ କେମିତି ଲାଗୁଛି ଦେଖିବା।
ତାପରେ ଖାଇ ପିଇକି ପଳେଇବୁ। ଆଉ କାହିଁକିନା ରାତି 4ଟାରୁ ଆସିଲୁଣି, 3ଟାରୁ ଆସିଲୁଣି, 3ଟାରୁ ଉଠିଲୁଣି, 4ଟାରୁ ଆସିଲୁଣି। ଆଉ ତାପରେ ଜଲ୍ଦି ଜଲ୍ଦି ପଳେଇବୁ। ଆଉ କ'ଣ ଏଠି ହୋଟେଲ ଫୋଟେଲ ଥିଲେ ନହେଲେ ହୋଟେଲ ଫୋଟେଲ ରହିକି ଏନ୍ଜୟ କରିଥାନ୍ତୁ। ତ ଭାଇ, ବୁଲୁ ବୁଲୁ ହେଇଗଲାଣି 11:30। ଆଉ ତ ଗଲା ବାଟରେ ପୁଣି ଦେଖିଲି ଏମିତି ଏଠି ଆହୁରି ବଢ଼ିଆ ଭିଉ ଗୋଟେ ଦେଖିଲି। ତ ଆମକୁ ଭୋକ ଲାଗିଲାଣି ବହୁତ ଜୋରସେ। ତ ଏବେ ଆମେ ଯାଉଛୁ ରୁମ୍କୁ, ମାନେ ଯେଉଁଠି ମୁଁ ରୁହେ ସେଠି ଯାଉଛି। ଆଉ ଯିବା ବାଟରେ ଏଟା ଗୋଟେ ଭିଉ ପୁରା ବଢ଼ିଆ ଆସିଛି। ଆମକୁ ଭୋକ ଲାଗିଛି, ଆମେ ଖାଇନଥିଲୁ କିଛି। ଏଠି କିଛି ଖାଇବା ପାଇଲୁନି। ଏଠି ଗୋଟେ ଜାଗାରେ ଖାଲି ଯାହା ମୋମୋଜ ପାଇଲୁ। ମୋମୋଜ ଖାଇସାରିକି ତାପରେ ପୁଣି ଆସୁଛୁ। କିନ୍ତୁ ଆଉ ତ ବୋଧେ ରହିଲାଣି 100 କିଲୋମିଟର ପାଖାପାଖି। ଆଉ ଆସିଲା ବେଳକୁ ରୋଡ଼ ଜଣା ପଡ଼ିଲାନି, କିନ୍ତୁ ଗଲାବେଳକୁ ବହୁତ ବାଟ ଜଣା ପଡ଼ୁଛି। ଆଉ ତ ଯାଇକି ପହଞ୍ଚି ସାରିଲା ପରେ ଦେଖିବା। ସତ କଥା, କିନ୍ତୁ ପୁରା ମଜା ଆସିଯାଉଛି। ରୋଡ଼ ମାନେ ବୋରିଂ ରୋଡ଼ ନୁହେଁ, ଗାଡ଼ି ଚଲେଇବା ପୁରା ମଜା ଲାଗିବ। ଥଣ୍ଡା ପବନ ବି ଦେଉଛି। ଆଉ ଦେଖିବା ପୁଣି କେବେ ଆସିବା। ଆଉ ମୋ ସାଙ୍ଗରେ ମୋ ରୁମମେଟ୍ ଅଛି। ଆଉ ଆମେ ପୁଣି ଯାଇକି ଖାଇବା ନେଇକି ଯିବୁ। ତ ଏବେ ମୋତେ ଏବେ ଜଲ୍ଦି ଯିବାକୁ ପଡ଼ିବ, ନହେଲେ ଖରା ବହୁତ ଜୋରସେ ବଢ଼ିଯିବ, ଭଲ ଲାଗିବ। ଓ ଭାଇ, ଆଉ ବଢ଼ିଆ ଲାଗୁଛି ସତ କଥା। ଆଉ ଏଭଳିଆ ରୋଡ଼ କାଶ ଆମ ସେପଟରେ ହେଇଥାନ୍ତା, ଟିକେ ଭିଡ଼ିଓ ଫିଡ଼ିଓ କରି ଛିନଛତର କରି ପକେଇଥାନ୍ତେ ଲୋକ ସବୁ। ଆମର ଯେଉଁ ଗାଁ ଟୋକା ରିଲ୍ସ ପାଇଁ ଯେଉଁ ପାଗଳ ସବୁ, ଏଠି ପୁରା ଉଡ଼େଇ ଦେବେ ନିଆଁ କରିକି ପୁରା। ଆଉ ବଢ଼ିଆ ଲାଗିବ ଭାଇ ଏଠି ସନ୍ଧ୍ୟାବେଳେ ଯଦି ଏ ରୋଡ଼ର ଆସିବ ନା, ମାନେ କ'ଣ କହୁଛ, ରୋଡ଼ ମାନେ ଏକ ନମ୍ବର ରୋଡ଼। ରୋଡ଼ର ମାନେ କେଉଁଠି ଭଙ୍ଗା ଫଟା କିଛି ନାହିଁ, ପୁରା କ୍ଲିନ୍ ରୋଡ଼, ପୁରା ଆରାମସେ ବାଇକ୍ ନେଇକି ଯିବ। ସ୍କୁଟି ବି ନେଇକି ଆସିବ, ଆରାମସେ ଚଲେଇକି ଯିବ। ଓ ଭାଇ, ଗୋଟେ ନାଲା ଭିଉ ରହିଲେ। ତ ଏ ରୋଡ଼ ଆମେ ଏ ରୋଡ଼ ଦେଇକି ଯାଇନଥିଲୁ, ଆମେ ଆସିଥିଲୁ, ଯାଇଥିଲୁ ଅଲଗା। ଆଉ ଦେଖିବା, ଆମେ ତ ରିଟର୍ନ କଲାବେଳକୁ ପୁଣି ଅଲଗା ରୋଡ଼ ଦେଇକି ବସିଲୁ। ତ କିଛି ଜାଣିନାହିଁ ତ ରୋଡ଼ ଅଛି, ଖାଲି ଗୁଗଲ ମାରିକି ଯିବା କଥା ଆସିବା କଥା। ୱାଓ, ମସ୍ତ ଭିଉ। ଏଠି ଯେଉଁମାନେ ଘର କରିକି ରହିଛନ୍ତି, ତାଙ୍କର ପୁରା ମାନେ ଲାଇଫ୍ ଜିଙ୍ଗଲା ସତରେ। ମୁଁ ଆଉ ମୋ ରୁମମେଟ୍ ମୋ ପଛରେ ବସିଛି। ତ ଆମେ ଏବେ ଯାଉଛୁ ରୁମ୍କୁ। ଆଉ ଭାଇ, ଭୋକ ସହି ହେଉନାହିଁ। ଆଉ ତ ରୁମ୍କୁ ଯାଇ ସାରିଲା ପରେ ତାପରେ ଖାଇ ପିଇକି ଶୋଇପଡ଼ିବୁ। ତାପରେ ଦେଖାଯିବ। ଆଜି ନୂଆ ବର୍ଷ ଏତିକି ପାଇଁ ଶୁଭ ଆମର। ଆଉ ପରେ ପୁଣି ଦେଖାହବ ପୁଣି କିଛି ସେଭଳିଆ ବୁଲାବୁଲି କରତେ ଗଲେ। ସମସ୍ତେ ଭଲ ରୁହନ୍ତୁ ଆଉ ନୂତନ ବର୍ଷକୁ ଏନ୍ଜୟ କରନ୍ତୁ ଆଉ ସମସ୍ତେ ଖୁସିରେ ରୁହନ୍ତୁ। ତ ହାପି ନ୍ୟୁ ଇୟର୍ ଆଉ ଥରେ ସମସ୍ତଙ୍କୁ। ଜଗନ୍ନାଥ ସମସ୍ତଙ୍କୁ ମଙ୍ଗଳ କରନ୍ତୁ। ରଖୁଛି, ପୁଣି ଦେଖାହବ ଆଉ ନେକ୍ସଟ ବ୍ଲଗ୍ରେ।